ଭିଜିଲାନ୍ସ ଜାଲରେ sub treasury senior clerk Manoranjan Sahu. Dhenkanal Hindol sub treasury କିରାଣୀ ଚଞ୍ଚକତା କରି ଲୋକଙ୍କ ପେନ୍ସନ ଟଙ୍କା ହଡପ କରିଥିବା ଅଭିଯୋଗ। 68,85,000 ଟଙ୍କା ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ପୁଣି ଆସିଲା ଆଦିବାସୀ ଛାତ୍ରୀ ଗର୍ଭବତୀ ଅଭିଯୋଗ। ମାଲକାନଗିରିର ମାଥିଲି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଛାତ୍ରୀ ଗର୍ଭବତୀ ପରେ ଥାନାରେ ମାମଲା। ସମ୍ପୃକ୍ତ ଯୁବକକୁ ଅଟକ ରଖି ଚାଲିଛି ଜେରା। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଶରଣ ଦେଇଥିବା ସିକନ୍ଦରର ମିଳୁନି ପତ୍ତା। 5 ଦିନ ପରେ ବି ଦଲାଲ ସିକନ୍ଦର ଓ ତା ଭାଇକୁ ଖୋଜି ପାଉନି ପୁଲିସ। 16 ତାରିଖ ସନ୍ଧ୍ୟାରେ ପୁଲିସର ଚଢ଼ାଉ ଦେଖି ତୁରନ୍ତ ଚମ୍ପଟ ମାରିଥିବା ସୂଚନା। ବିନା ପ୍ରାକ୍ଟିକାଲ କମ୍ପ୍ୟୁଟର ଟେଷ୍ଟରେ ମିଳୁଛି ଡ୍ରାଇଭିଂ ଲାଇସେନ୍ସ। ଫେକ୍ ଆଫିଡେଭିଟ୍ ଜରିଆରେ ଛତିଶଗଡ଼ରୁ ଲାଇସେନ୍ସ ହାତଉଛନ୍ତି ଓଡ଼ିଶା ଲୋକ। ରାୟଗଡ଼ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଫେକ୍ ଡ୍ରାଇଭିଂ ଲାଇସେନ୍ସର ପର୍ଦ୍ଦାଫାଶ କଲା କନକ ନ୍ୟୁଜ୍। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, 4 ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କଲା ସିବିଆଇ। ରାକେଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଆଜି ବି ହାଜର ହୋଇପାରନ୍ତି ଆଉ କିଛି ପରୀକ୍ଷାର୍ଥୀ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆନ୍ଧ୍ର ଓ ଓଡ଼ିଶାକୁ ପୁଣି ଘନେଇଲା ବାତ୍ୟା ଡର। 29 କିମ୍ବା 30 ତାରିଖରେ ନେଇପାରେ ଭୀଷଣ ରୂପ। କେଉଁଠି ଛୁଇଁବ ସ୍ଥଳଭାଗ ହୋଇନି ସ୍ପଷ୍ଟ। ସେପଟେ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ। ବଡ଼ ଠାକୁରର ବଡ଼ ମହିମା। କୋମାରେ ଥିବା ପୁଅ ପାଇଁ 5 ଦିନ ଧରି ମନ୍ଦିର ଆଗରେ ବସିଥିଲେ ବାପା। ଶ୍ରୀଜଗନ୍ନାଥଙ୍କ କୃପାରୁ କୋମାରୁ ଉଠିଲା 8 ବର୍ଷର ପୁଅ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟାକାଣ୍ଡ ମାମଲା, ରିମାଣ୍ଡ ପରେ ଜେଲକୁ ଫେରିଲେ 4 ଅଭିଯୁକ୍ତ କୁରୁପତି, ଚିଣ୍ଟୁ, ଉମା, ଯୋଗୀ। 2 ଦିନିଆ ରିମାଣ୍ଡରେ 4 ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଥିଲା ବ୍ରହ୍ମପୁର ପୁଲିସ।